ଭୁଲ ତରିକାରେ ୱାସିଂମେସିନ୍ ଚଳାଉଛନ୍ତି କି? ବିଦ୍ୟୁତ୍ ବିଲ୍ ଅଧିକ ଆସୁଛି କି? ଜାଣନ୍ତୁ ୫ଟି ସ୍ମାର୍ଟ ଟ୍ରିକ୍ସ, କମିଯିବ ବିଦ୍ୟୁତ୍ ବିଲ୍। ଆଜିକାଲି ଅଧିକାଂଶଙ୍କ ଘରେ ୱାସିଂମେସିନ୍। ଡ୍ରେସ୍ ପଟା ଆରାମରେ ସଫା ହୋଇଯାଉଛି, ସମୟ ବି ବଞ୍ଚୁଛି। ଆଗରୁ କପଡ଼ା ସଫା କରିବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ହେଲେ ଏବେ ଜଣାପଡ଼ୁନି। ୱାସିଂ ମେସିନ୍ରେ କପଡ଼ା ପକାଇ ଦେଇ ନିଜ କାମ କରୁ କରୁ ସବୁ କପଡ଼ା ସଫା ହୋଇଯାଉଛି। କିନ୍ତୁ ୱାସିଂ ମେସିନ୍କୁ ଭୁଲ ତରିକାରେ ବ୍ୟବହାର କରୁଥିବାରୁ ବିଦ୍ୟୁତ୍ ବିଲ୍ ବି ବଢ଼ିକି ଆସୁଛି। ଯଦି ଇଲେକ୍ଟ୍ରିକ୍ ବିଲ୍ କଟ୍ ଅଫ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ୱାସିଂ ମେସିନ୍ରେ ହିଁ ରହିଛି ଏହାର ରହସ୍ୟ। କହିବାର ମାନେ ୱାସିଂ ମେସିନ୍କୁ ଚଳାଇବାର କିଛି ସ୍ମାର୍ଟ ଟ୍ରିକ୍ସ ଅଛି, ଯାହାକୁ ଫଲୋ କଲେ ଆପଣଙ୍କ ବିଦ୍ୟୁତ୍ ବିଲ୍ ଏତେଟା ଆସିବନି। ଏଥିପାଇଁ ପ୍ରତିଦିନ ଛୋଟ ଛୋଟ ଅଭ୍ୟାସରେ ପରିବର୍ତ୍ତନ କରିବାକୁ ପଡ଼ିବ। ଫଳରେ ବିଦ୍ୟୁତ୍ ବିଲ୍ କମିଯିବ ଏବଂ ୱାସିଂମେସିନ୍ ବି ଦୀର୍ଘ ବର୍ଷ ଧରି ଚାଲିବ। କପଡ଼ା ଠିକ୍ ସମୟରେ ସଫା କରିବାକୁ ଧ୍ୟାନ ଦିଅନ୍ତୁ। ବିଜୁଳି ଖର୍ଚ୍ଚ ପୁରା ଦିନର ବିଭିନ୍ନ ସମୟରେ ବଦଳିଥାଏ। ଦ୍ୱିପହର ହେଉ ବା ସନ୍ଧ୍ୟା, ଯେଉଁ ସମୟରେ ଲୋକେ ଅଧିକ ବିଦ୍ୟୁତ୍ ବ୍ୟବହାର କରନ୍ତି, ସେ ସମୟରେ ୱାସିଂମେସିନ୍ ଚଲାଇଲେ ଅଧିକ ବିଲ୍ ଆସିବ। ତେଣୁ ଚେଷ୍ଟା କରନ୍ତୁ ଯେପରି ସକାଳ ନହେଲେ ରାତି ସମୟରେ ୱାସିଂମେସିନ୍ ଚଲାଇବେ, କପଡ଼ା ସଫା କରିବେ। ଥଣ୍ଡା ପାଣିର ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ୱାସିଂ ମେସିନ୍ରେ କପଡ଼ା ସଫା କରିବାକୁ ଗରମ ପାଣି ବ୍ୟବହାର ନ କରିବା ଭଲ। ଥଣ୍ଡା ପାଣିରେ ପୋଷାକ ସଫା କରନ୍ତୁ। ପାଣି ଗରମ କରିବାରେ ୱାସିଂମେସିନ୍ ଅଧିକ ବିଦ୍ୟୁତ୍ ଖର୍ଚ୍ଚ ହୁଏ। ତେଣୁ ନିତ୍ୟ ବ୍ୟବହାର୍ଯ୍ୟ କପଡ଼ା ସଫା କରିବାକୁ ନର୍ମାଲ ପାଣି ବ୍ୟବହାର କରନ୍ତୁ, ବିଦ୍ୟୁତ୍ ଖର୍ଚ୍ଚ କମିଯିବ। ଇକୋ ମୋଡ୍ ନଚେତ୍ କ୍ୱିକ୍ ୱାଶ୍ ମୋଡ୍ରେ ମେସିନ୍କୁ ରଖନ୍ତୁ। କପଡ଼ା ସଫା କରିବା ସମୟରେ ୱାସିଂ ମେସିନ୍କୁ ସବୁବେଳେ ଇକୋ ମୋଡ୍ରେ ନଚେତ୍ କ୍ୱିକ୍ ମୋଡ୍ରେ ରଖନ୍ତୁ। ଇକୋ ମୋଡ୍ କମ୍ ପାଣି, କମ୍ ତାପମାତ୍ରା ଆଉ କମ୍ ସମୟରେ କପଡ଼ା ସଫା କରିଦିଏ। ଫଳରେ ବିଦ୍ୟୁତ୍ ଖର୍ଚ୍ଚ କମିଯାଏ। ଆଉ ଯଦି ପୋଷାକ ଅଧିକା ମଇଳା ହୋଇଥାଏ, ତେବେ କ୍ୱିକ୍ ମୋଡ୍ରେ ମେସିନ୍କୁ ରଖନ୍ତୁ। ମେସିନ୍କୁ ବି ମଝିରେ ମଝିରେ ସଫା ରଖନ୍ତୁ। ମଇଳା କପଡ଼ା ସଫା କରିବାକୁ ୱାସିଂମେସିନ୍ ବ୍ୟବହାର କରୁଛନ୍ତି, ତାହେଲେ ମେସିନ୍କୁ ବି ସଫା କରିବା ଜରୁରୀ। ଯଦି ୱାସିଂମେସିନ୍ ଅପରିଷ୍କାର ରୁହେ, ତାହେଲେ ମେସିନ୍ ଚାଲିବା ସମୟରେ ଅଧିକ ବିଦ୍ୟୁତ୍ ଖର୍ଚ୍ଚ ହୁଏ, କପଡ଼ା ବି ଭଲ ଭାବରେ ସଫା ହୋଇପାରେନି। ତେଣୁ ମଝିରେ ମଝିରେ ୱାସିଂ ମେସିନ୍ର ଫିଲ୍ଟରକୁ ସଫା କରନ୍ତୁ। ଏହା ସହ ଡ୍ରମ୍ର ରବର ସିଲ୍କୁ ବି ସଫା କରନ୍ତୁ। ଏସବୁ ସହଜ ଟିପ୍ସ ଫଲୋ କଲେ କପଡ଼ାକୁ କପଡ଼ା ସଫା ହେବ, ଇଲେକ୍ଟ୍ରିକ୍ ବିଲ୍ ବି କମ୍ ଆସିବ। Bureau report, Kanak digital.